ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭିଡ଼ିଓ ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକ ଭିଡ଼ିଓ ମୁଁ କେବଳ ନିଜ ଭାବନାରେ ଯାହା ଆସେ ସେଇଆ ହିଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ପଠାଇଥାଏ। ଏଥିରେ କାହା ସହିତ କାହାର ସମ୍ପର୍କ ନାହିଁ କିମ୍ବା କାହାକୁ ଆକ୍ଷେପ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଯଦି ଜଣେ ସାହାଯ୍ୟ କଲା, ନିଜ ଜୀବନକୁ ସିଏ ନଷ୍ଟ କରି ଅନ୍ୟମାନଙ୍କୁ ସିଏ ରକ୍ଷା କଲା, ଅନ୍ୟମାନଙ୍କ ଭଲସେ ବଞ୍ଚେଇବାରେ ସିଏ ସାହାଯ୍ୟ କଲା, ତା ପ୍ରତି ଯଦି ଆମେ ଅନ୍ୟାୟ କରିବା, ନିଶ୍ଚିତ ଭାବରେ ତାର ଫଳ ଆମକୁ ଭୋଗିବାକୁ ପଡ଼ିବ। ଗୋଟେ ସୁନ୍ଦର କାହାଣୀ। ଗୋଟେ ବଡ଼ ବଡ଼ ପରିବାର ଥିଲେ, ଦୁଇ ଭାଇ। ଦୁଇ ଭାଇରେ ବଡ଼ ଭାଇ ଚାଷ କରନ୍ତି, ସାନ ଭାଇ ଚାକିରି କରିଥାନ୍ତି। ବଡ଼ ଭାଇଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ସାନ ଭାଇର ଗୋଟିଏ ପୁଅ। ଯେତେବେଳେ ବଡ଼ ଭାଇଙ୍କର ପିଲା ବଡ଼ ହେବାରେ ଟିକେ ଲାଗିଲେ, ସେତେବେଳେ ସାନ ଖୁଡ଼ି ଯିଏ, ସିଏ କହିଲା ଯେ ଆମର ତ ଗୋଟିଏ ପୁଅ, ସେମାନଙ୍କର ତ ତିନୋଟି ପିଲା, ତେଣୁ ସେମାନଙ୍କୁ କାହିଁକି ଆମେ ପୋଷିବା, ଆମେ ଭିନ୍ନ ହେଇଯିବା। ତେଣୁ ସେହି ସମୟରେ ସେମାନେ ଭିନ୍ନ ହେଇଗଲେ। ଭିନ୍ନ ହେଇଗଲା ପରେ ବାପା ଚାଷ କରୁଥିଲେ ଯେ ବଡ଼ ଭାଇ। ତେଣୁ ବଡ଼ ପୁଅ ଭାବିଲା ଯେ ଖାଲି ଚାଷବାସ କରିକି ବାପା ଆମକୁ ପାଠ ପଢ଼େଇବେ, ଆମର ସମସ୍ତ ଖର୍ଚ୍ଚ ଯୋଗେଇବେ, ଆମକୁ ଖାଇବାକୁ ଦେବେ। ସେ ତେଣୁ ପାଠ ବନ୍ଦ କରିଦେଲା। ଅଧା ପାଠ ପଢ଼ିକି ବାପାଙ୍କ ସହିତ ଯୋଗ ଦେଲା ଚାଷବାସରେ, ଭାଇମାନଙ୍କୁ ମଣିଷ କରିବାରେ ସାହାଯ୍ୟ କଲା। ତେଣୁ ସାନ ଭାଇଟିକି ପାଠ ପଢ଼େଇଲା, ଭଉଣୀକି ପାଠ ପଢ଼େଇଲା, ଘରର ଦାୟିତ୍ୱ ନେଲା। ବାପା ତ ବୁଢ଼ା ହେଇଯାଇଥିଲେ। ବାପାଙ୍କୁ କହିଲା, ବାପା ତମେ ବସ, ମୁଁ ଚାଷର ସମସ୍ତ ଦାୟିତ୍ୱ ନେଇଯାଉଛି। ତାପରେ ସେ ତାର ସମସ୍ତ ଘର ଖର୍ଚ୍ଚ ତୁଲେଇଲା। ଭାଇଟି ଭଲ ପାଠ ପଢ଼ୁଥିଲା। ସିଏ ଯେତେ ପଢ଼ିଲା, ଯାହା ଟଙ୍କା ଖର୍ଚ୍ଚ ହେଲା ସବୁ ବଡ଼ ଭାଇ ଦେଲା। ଭାଇ ବାହାରେ ରହିଲା, ଗୋଟେ ଭଲ ଚାକିରି ବି ପାଇଲା। ଗୋଟେ ବଡ଼ କମ୍ପାନୀରେ ସେ ମ୍ୟାନେଜର ପୋଷ୍ଟ ପାଇଲା। ସେ କମ୍ପାନୀର ମାଲିକ ଯିଏ, ତାର ଗୋଟିଏ ଝିଅ। ଯେତେବେଳେ ସେ ଦେଖିଛି ଯେ ମ୍ୟାନେଜର ଯିଏ ବହୁତ ଭଲ ପିଲା, ଆଉ ସେ କ'ଣ କଲା ନା ଚାହିଁଲା ନିଜ ଝିଅକୁ ବାହାଘର କରିବା ପାଇଁ ସେ ମ୍ୟାନେଜର ସହିତ। ତେଣୁ ତା ଆଗରେ ପ୍ରସ୍ତାବ ଦେଲା ଯେ ମୁଁ ଚାହୁଁଛି ମୋ ଝିଅକୁ ତୁମ ସହିତ ବାହା କରିବି ବୋଲିକି। ସିଏ ରାଜି ହେଇଗଲା। ସେ ସେଇଠି ବାହା ହେଇଗଲା, ଆଉ ବଡ଼ ଭାଇକି ପଚାରିଲାନି। ବଡ଼ ଭାଇ ଘରେ ରହିଥିଲା। ସାନ ଭଉଣୀ ବଡ଼ ହେଇଗଲା ପରେ ବାହାଘର କରିବାକୁ ଚାହିଁଲା। ତେଣୁ ସାନ ଭାଇ ପାଖକୁ ଫୋନ୍ କଲା ଯେ ତୁ ଆ, ଆମେ ଭଉଣୀକି ବାହାଘର କରିବା। ସାନ ଭାଇ ଯେତେବେଳେ ମାଲିକର ଝିଅକୁ ବାହା ହେଇସାରିଛି, ସେ ମାଲିକ ଝିଅର ବ୍ୟବହାର ବହୁତ ଖରାପ ଥିଲା। ସିଏ ତାକୁ ଖରାପ ମନ୍ତ୍ରଣା ସବୁବେଳେ ଦେଉଥାଏ ଯେ ସେ ପରିବାର ପ୍ରତି ଆମର କୌଣସି ସମ୍ପର୍କ ନାହିଁ, ତାଙ୍କୁ ଛାଡ଼ିଦିଅ। ତା ମୋହରେ ପଡ଼ିଯାଇଥିଲା ସାନ ଭାଇ। ତେଣୁ ବଡ଼ ଭାଇ ଯେତେ ଫୋନ୍ କଲା, ସାନ ଭାଇ ଆଉ ଉଠେଇଲାନି। ଆଉ ଯେଉଁଦିନ ଫୋନ୍ଟି ଉଠେଇଲା, ସେ କହିଥିଲା ଯେ ମୋ ପାଖରେ ଟଙ୍କା ନାହିଁ ନା, ମୁଁ ସେ ଭଉଣୀ ବାହାଘରରେ ଖର୍ଚ୍ଚ କରିପାରିବିନି। ତେଣୁ ବଡ଼ ଭାଇ କିଛି ନ କହିକି ନିଜେ ଧାର ଉଧାର କରି ତା ସ୍ତ୍ରୀ ଯାହା ଗହଣା ଆଣିଥିଲା, ଯାହା ଆଣିଥିଲା, ସେଥିରୁ ଦେଇକି ସାନ ଭଉଣୀକି ଭଲ ଜାଗାରେ ବାହାଘର କରିଦେଲା। ବାହାଘର କରିସାରିଲା ପରେ ତାର ମଧ୍ୟ ପୁଅଟିଏ ହେଲା, କାରଣ ତାର ବାହାଘର ଆଗରୁ ସରିଥିଲା। ତେଣୁ ତାର ବି ପୁଅଟିଏ ହେଲା। ଯେତେବେଳେ ପରିବାରରେ କୂଳ ରକ୍ଷା କରିବା ପାଇଁ ଗୋଟିଏ କୂଳନନ୍ଦନ ଆସିଯାଇଛି, ସମସ୍ତେ ଖୁସି ହେଇଗଲେ। ଭଲ ରକମ ଭୋଜି ଦେଇ ସମସ୍ତଙ୍କୁ ମିଠା ବାଣ୍ଟି ସୁନ୍ଦର ଭାବରେ ପୁଅଟିର ନାମକରଣ କରିଲା। ସାନ ଭାଇ ପାଖକୁ ଫୋନ୍ କଲା, କହିଲା ଆ, ପୁଅଟିଏ ହେଇଛି, ତାର ଏକୋଇଶା ପୂଜା କରିବି, ତୁ ଘରକୁ ଆ। ସାନ ଭାଇର କିଛି ଉତ୍ତର ନାହିଁ। ବଡ଼ ଭାଇଟି ସବୁବେଳେ ମନ ଦୁଃଖ କରିଥାଏ। ବାପା ମା' ବି ମନ ଦୁଃଖ କରନ୍ତି ଯେ ଭାଇଟି ଏତେ କଷ୍ଟ କରିକି ପାଠ ପଢ଼ିଲା, ମଣିଷ କରିଲା, ସବୁ କରିଲା, ଶେଷରେ ଭାଇଟିକି ପଚାରିଲାନି। ସମସ୍ତଙ୍କର ମନ କଷ୍ଟ ଥାଏ। ବଡ଼ ଭାଇ କହେ ନ ପଚାରୁ, ସିଏ ଭଲରେ ଥାଉ, କିନ୍ତୁ ସେମାନେ ଜାଣିନଥାନ୍ତେ ସେ ବାହା ହେଇଯାଇଛି ବୋଲିକି। ସେ ଘରକୁ ନ ଆସିଲା ନାହିଁ, ସେ ସେଇଠି ଭଲରେ ଥାଉ, ବାପା ବୋଉଙ୍କୁ ବୁଝେଇ ଦିଏ। କିଛି ଦିନ ପରେ ସାନ ଭାଇ ଚିନ୍ତା କଲା ଯେ ବାହାଘରକୁ ଆସିକି 5 ବର୍ଷ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମର ପିଲାପିଲି କିଛି ହେଲେନି, ନିହାତି ତ ପିଲାଟିଏ ହେବା କଥା ନା। ତା ସ୍ତ୍ରୀ ମନରେ ବି ସେଇ ଦୁଃଖ ଥିଲା, ଆମକୁ ତ ଏପର୍ଯ୍ୟନ୍ତ ଭଗବାନ ଦୟା କଲେନି, ପିଲାଟିଏ ବି ଦେଲେନି। ବହୁତ ମନ୍ଦିର ଗଲା, ବହୁତ ପୂଜା ବ୍ରତ ସବୁ କିଛି କଲା, ହେଲେ କିଛି ଫଳ ହେଲାନି। ଦିନେ ଜଣେ ସାଧୁ ଯାଉଥିଲେ, ମନ୍ଦିର ପାଖରେ ବସିଛି, ଦେଖିଲା ଜଣେ ସାଧୁ ଆସୁଛନ୍ତି। ସାଧୁଙ୍କ ପାଖକୁ ଗଲା, ନମସ୍କାର ହେଲା। ସାଧୁ ତା ମୁହଁକୁ ଅନେଇ ଦେଲେ, ସାନ ଭାଇର ସ୍ତ୍ରୀ ମୁହଁକୁ। କହିଲେ, ମା, ତୁ ମନ ଦୁଃଖ କରୁଛୁ, ତୋ କୂଳକୁ ସନ୍ତାନଟି ଆସିନି ନା? ହଁ ବାବା, ସନ୍ତାନଟି ନାହିଁ ବୋଲି ବହୁତ ମନ ଦୁଃଖ। ସେଇଠି ସାନ ଭାଇଟି ବସିଥିଲା, ତା ମୁହଁକୁ ବି ଅନେଇ ଦେଲେ। କହିଲେ, ଆରେ ତୁ ତ ବେଇମାନ କରିଛୁ, ସିଏ ସିନା କିଛି ତୋତେ କହିନି, କିନ୍ତୁ ତୋ କର୍ମଫଳ ତୁ ଭୋଗୁଛୁ। ତୋତେ ମଣିଷ କରିକି ବଡ଼ କରିକି ଗୋଟେ ଭଲ ରୋଜଗାରିଆ କରିକି ଛାଡ଼ି ଦେଇଥିଲା, ତୁ ତାକୁ ବିଶ୍ୱାସଘାତକତା କରିଦେଲୁ। ଯେତେବେଳେ ସବୁ କଥା ସାଧୁ କହିଗଲେ, ସେତେବେଳେ ସାନ ଭାଇର ଚେତନା ଆସିଲା। ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲେ, ହଁ, ମୁଁ ବଡ଼ ଭୁଲ କରିଛି, ମୋ ବଡ଼ ଭାଇଟିକି ମୁଁ ହତାଦର କରିଛି। ସିଏ ମୋତେ ଫୋନ୍ କରନ୍ତି, ମୁଁ ତାଙ୍କ ଉତ୍ତର ଦିଏ ନା, ନା ଭଉଣୀ ବାହାଘରକୁ ଗଲିନି, ନା ତାଙ୍କ ପୁଅ ହେଇଛି ତା ଏକୋଇଶାକୁ ବି ଗଲୁନି, ଆଉ ମୁଁ ତାକୁ ଏଡ଼େଇକି ସବୁବେଳେ ଚାଲିଲି ନା। ସେଇଥିପାଇଁ ତ ସେ ସିନା ଅଭିଶାପ ଦେଲେନି, କିନ୍ତୁ କର୍ମଫଳଟା ତୁ ଭୋଗ କରୁଛୁ। ତୋତେ ସେ ମଣିଷ କରିଛି, ତୋର ବାପ ମା ଭଳି ସିଏ ସବୁ କିଛି ବେଇମାନ କରିଦେଇକି ତୁ ଆଜି ଏସବୁ ଭୋଗୁଛୁ। ବଡ଼ ଭାଇର ସେଇଠି ଅନୁତାପ ଆସିଲା। ତା ସ୍ତ୍ରୀକି ସିଏ ବହୁତ ଗାଳି ଦେଲା, ଖରାପ ମନ୍ତ୍ରଣା ଦେଇକି ମୋତେ ଆଜି ଏଭଳିଆ ଦଣ୍ଡରେ ତୁମେ ପକେଇଛ, ପାଖରେ ଟଙ୍କା ନାହିଁ, କ'ଣ ପାଇଁ ଦୂରେଇ ରଖୁଥିଲ ମୋତେ? ତାପରେ ସାଙ୍ଗେ ସାଙ୍ଗେ ଘରକୁ ଆସିଲା। ଘରକୁ ଆସିକି ବାପ ମା ଭାଇ ସମସ୍ତଙ୍କ ଗୋଡ଼ ତଳେ ପଡ଼ିଲା, ବହୁତ କାନ୍ଦିଲା। ଭାଇ କହିଲା, ମୁଁ ତୋତେ କେଉଁଦିନ ଗାଳି ଦେଇନି, ମୁଁ ସବୁବେଳେ ଭାବିଛି ତୁ ଭଲରେ ରହ, କାରଣ ଟିକେ ନାକୁରୁ ହେଇଥିଲୁ ନା, ତୋତେ ମୁଁ ମଣିଷ କରିଛି, ତୋତେ ଭାରି ଭଲ ପାଏ ମୋ ସାନ ଭାଇଟା ବୋଲିକି। ଯେଉଁଠିକି ଯାଇଥିବି ନିଜେ ନ ଖାଇକି ତୋ ପାଇଁ ନେଇ ଆସେ, ମୋ ସାନ ଭାଇଟା ଖାଇବ। ତୁ ମୋ ପ୍ରତି ଯେତେ ଅନ୍ୟାୟ କଲେ ମୁଁ କ'ଣ ତୋତେ କେବେ ଗାଳି ଦେବି? ବହୁତ କାନ୍ଦିକି ବହୁତ ଗୋଡ଼ ତଳେ ପଡ଼ିକି ମୋତେ କ୍ଷମା କରିଦିଅ ବୋଲିକି କହିଲା। ସମସ୍ତେ ବୁଝିପାରିଲେ, ନିଜ ପିଲା ଆଉ କ'ଣ ତାକୁ ମାରିଦେବେ ନା ତାକୁ ଫୋପାଡ଼ି ଦେବେ? ତେଣୁ ସମସ୍ତେ ତାକୁ ବୁଝିଲେ, ବୁଝେଇଲେ, ପାଖରେ ବସେଇଲେ, କ'ଣ ହେଇଛି ନା ଏଇ କଥାକୁ ଏଇ କଥା ମୋତେ ସନ୍ନ୍ୟାସୀ କହିବାରୁ ମୋର ପ୍ରକୃତରେ ଚେତନା ଆସିଲା, ମୁଁ ଅନୁତାପ କଲି, ମୋ ଭାଇ ପ୍ରତି ମୁଁ କ'ଣ କରିଛି। ତାପରେ ଭାଇ କହିଲେ, ହଉ ତୁ ଯା, ତୁ ଯା, ତୁ ଯେତେବେଳେ ଇଚ୍ଛା ହେବ ତୁ ଘରକୁ ଆସିବୁ, ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବୁ। ସାନ ଭାଇ ହଁ ଭରିଲା। ତାପରେ ସେ ପୁଣି ପଳେଇଗଲା ସହର। ସହରରେ 15 ଦିନ ପରେ ପୁଣି ସ୍ତ୍ରୀକି ନେଇକି ଗାଁକୁ ଫେରିଲା। ସମସ୍ତଙ୍କ ପାଇଁ ଭଲ ଭଲ ଜିନିଷ ନେଇକି ଯାଇଛି, ଶାଢ଼ୀ ପାଖରୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ସବୁ କିଛି। ବଡ଼ ଭାଇକି ଟଙ୍କା ଦେଇ ଆସିଲା। ଭଉଣୀ ପାଖକୁ ଗଲା, ତା ପାଇଁ ମଧ୍ୟ ଶାଢ଼ୀ ନେଇଥିଲା, ତା ପାଇଁ ମଧ୍ୟ ଗିଫ୍ଟ ନେଇଥିଲା, ତାକୁ ମଧ୍ୟ ଟଙ୍କା ଦେଇ ଆସିଲା। ଗୋଟେ ସୁନ୍ଦର ସୁନା ଭାଇ ହିସାବରେ ସେ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କଲା। ସେ ଘରଟି ବହୁତ ଖୁସିରେ ଆନନ୍ଦରେ ଚଳିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମକୁ ଯଦି କିଏ ପ୍ରକୃତରେ ସାହାଯ୍ୟ କରିଥିବ, ନିଜ ଜୀବନକୁ ବାଜିରେ ଲଗେଇ ଆମେ ଯଦି ବେଇମାନ କରିବା, ତାହେଲେ ଫଳ ତ ନିଶ୍ଚୟ ଏଇଭଳିଆ ଭୋଗିବାକୁ ପଡ଼ିବ ନା। କେମିତି ଲାଗିଲା ଦର୍ଶକ ବନ୍ଧୁ ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ।